କବିବର ରାଧାନାଥ ରାୟଙ୍କର ରଚନା ମୁକୁଟ ଭିକ୍ଷା। ତ ଆଜି ଆମେ ଏହି କବିତାଟିକୁ ଆବୃତ୍ତି କରି ଶୁଣିବା। ଆସ ଆସ ଅର୍ଜୁନ ବୋଲନ୍ତି କୁରୁ ସାଇଁ, କହ କେଉଁ କାର୍ଯ୍ୟ ଲାଗି ଆସିଲ ଏ ବାଇ। ବିନୟ ଅର୍ଜୁନ ବନ୍ଧୁ ରାଜାଙ୍କ ଚରଣ, ବେନି ଭୁଜେ ଧରି ରାଜା ଦେଲେ ଆଲିଙ୍ଗନ। ମହାଦରେ ନେଇ ରାଜା ଇନ୍ଦ୍ରର ନନ୍ଦନେ, ନିଜ ହସ୍ତେ ବସାଇଲେ ରତ୍ନ ସିଂହାସନେ। ଆଉ ଯେତେ ପାତ୍ର ମନ୍ତ୍ରୀ ସଭା ମଧ୍ୟେ ଥିଲେ, ସମସ୍ତଙ୍କୁ ପାର୍ଥ ମିଷ୍ଟ ବଚନେ ତୋଷିଲେ। ଶ୍ରମଯୁକ୍ତ ପାର୍ଥେ ଦେଖି ଆଦରେ ରାଜନ, ସ୍ୱହସ୍ତେ ବ୍ୟଞ୍ଜନ ଧରି କରନ୍ତି ବ୍ୟଞ୍ଜନ। ବୋଇଲେ ଅର୍ଜୁନ ଚାହିଁ କହ ଆରେ ଭାଇ, ଆସିଲ ସଦନେ ମୋର କେଉଁ କାର୍ଯ୍ୟ ପାଇଁ? ନିଶାକାଲେ ଆଗମନ ଆଶ୍ଚର୍ଯ୍ୟ ଏ କଥା, କହ ଭାଇ ଆଗେ ଗୃହ କୁଶଳ ବାରତା। ନିବେଦନ୍ତେ ଧନଞ୍ଜୟ ଗୃହ ଅନାମୟ, ପ୍ରୀତି ପ୍ରକାଶିଲେ ଶୁଣି ଗାନ୍ଧାରୀ ତନୟ। ବୋଇଲେ ବଚନ ମୋର ଶୁଣ ପାର୍ଥ ଭାଇ, ବିଧିର ନିର୍ବନ୍ଧ କେବେ ଖଣ୍ଡି ହେବ ନାହିଁ। ତୁମ୍ଭେ କି କାରଣେ ଆଜି ଆସିଲ ଏଠାବେ, ମୋହ ପାଶେ ମନ ବଳାଇଲ କେଉଁ ଲାଭେ? ଅର୍ଜୁନ ବୋଇଲେ ଯାହା କହିଲ ପ୍ରମାଣ, ବିଧିର ବିଧାନ କେବେ ହେବ ନାହିଁ ଆନ। ମାତ୍ର ପୂର୍ବ କଥା ରାଜା ଅଛଇ କି ମନେ, ଚିତ୍ରସେନ ହସ୍ତୁ ଯେବେ ଉଦ୍ଧରିଲେ ରଣେ। ତୁମ୍ଭଙ୍କୁ ମହିଷୀ ସହ ଯାଚିଥିଲ ବର, ପଳଇ କି ମନେ ସେହି କଥା ନୃପବର। ସେହି ବର ପ୍ରାପ୍ୟ ମୋର ଅଛି ଆଜି ଯାଏ, ସେଥିଲାଗି ଶ୍ରୀଛାମୁକୁ ଆସିଲି ମୋରାଏ। ଅର୍ଜୁନର ବାକ୍ୟ ଶୁଣି ରାଜା ଦୁର୍ଯ୍ୟୋଧନ, ଦୀର୍ଘ ଶ୍ୱାସ ତେଜି ମନେ ଭାବିଲେ ତକ୍ଷଣ। ବୃଥା ହେଲା ସିନା ମୋର ସମସ୍ତ ଉଦ୍ୟମ, ବୃଥା ହେଲା ନାନା ଦେଶୁ ସୈନ୍ୟ ସମାଗମ। ଆମନ୍ତ୍ରୀ ଆଣିଲି ସିନା ବୃଥା ରାଜା ଦଳ, ଭୀଷ୍ମର ପ୍ରତିଜ୍ଞା ହେଲା ସମସ୍ତ ବିଫଳ। ଯୁଦ୍ଧ କାଳେ ପାଣ୍ଡବଙ୍କୁ ଉପୁଜିଲା ଭୟ, ଆସିଅଛି ସେଥିପାଇଁ ବୀର ଧନଞ୍ଜୟ। ପଢ଼ୁଅଛି ମନେ ମୋର ପୂର୍ବର ସେ କଥା, କ୍ଷତ୍ରି ମୁହିଁ କ୍ଷାତ୍ର ବାକ୍ୟ ନୋହଇ ଅନ୍ୟଥା। ଏହା ଭାବି ଅଧୋମୁଖ ହୋଇ କୁରୁ ସାଇଁ, କହିଲେ ସେ ବର କଥା ମନେ ଅଛି ଭାଇ। ବୋଇଲେ ଅର୍ଜୁନ ଏବେ ଦିଅ ସେହି ବର, ଯା ମାଗିବ ମାଗ ରାଜା ମିହିଲେ ଉତ୍ତର। ବୋଇଲେ ଅର୍ଜୁନ ଆହେ କୌରବ ପ୍ରଧାନ, ମୁକୁଟ ତୁମ୍ଭର ମତେ କର ଏବେ ଦାନ। ଉଚ୍ଚ ହାସ୍ୟ କୁରୁପତି କହିଲେ ବିସ୍ମିତେ, ଉଚ୍ଚ ହାସ୍ୟେ କୁରୁପତି କହିଲେ ବିସ୍ମିତେ, ଆଶ୍ଚର୍ଯ୍ୟ ଲାଗିଲା ଶୁଣି ବର କଥା ଚିତ୍ତେ, ଆଶ୍ଚର୍ଯ୍ୟ ଲାଗିଲା ଶୁଣି ବର କଥା ଚିତ୍ତେ। ବଡ଼ ଭାଗ୍ୟହୀନ ତୁମ୍ଭେ ହେ ବୀର ଫାଲ୍ଗୁନୀ, ଆସିଲ ଯା ଏଥି ଏହି ବର ଲାଗି ପୁଣି। ଭାଲିଥିଲି ରାଜ୍ୟ ମାଗି ନେବ ଧନଞ୍ଜୟ, ଦେଇଥାନ୍ତି ରାଜ୍ୟ ମୁହିଁ ନାହିଁଟି ସଂଶୟ। କି ଧନ ମାଗିଲ ଭାଇ ମୋର କେଉଁ ଦୋଷ, ତୁମ୍ଭଠାରେ ମୋର ବଡ଼ ହେଲାଟି ଆକ୍ରୋଶ। ଆହା କେଉଁ ତୁଚ୍ଛ ଦ୍ରବ୍ୟ ମାଗିଲ ହେ ଭାଇ, ଏହା କହି ଝୁରି ହେଲେ କୌରବ ଗୋସାଇଁ। ପାର୍ଥ ବୋଲେ ଏଥୁ କିବା ଦୁଃଖ କରୁଣା, ଘଟିଲା ମୋ ଭାଗ୍ୟେ ବିହିଲି ଥିଲା ଯାହା। ମୁକୁଟ ତୁମ୍ଭର ମୋତେ ଦିଅ ହେ ରାଜନ, ମୁକୁଟ ବିହୁନେ ନାହିଁ ଆନ ପ୍ରୟୋଜନ। ପାଇଲେ ମୁକୁଟ ମୁହିଁ ପାଇଲେ ସମସ୍ତ, ନ ହୁଅ ହେ ନରନାଥ ମୋହ ପାଇଁ ବ୍ୟସ୍ତ। ନିଅ ତେବେ ଏହା କହି ରାଜା ଦୁର୍ଯ୍ୟୋଧନ, ମୁକୁଟ ଉତ୍ତାରି ପାର୍ଥେ କଲେ ଅର୍ପଣ। ମୁକୁଟ ଲଭିଣ ପାର୍ଥ ପ୍ରଫୁଲ୍ଲ ଅନ୍ତରେ, ମେଲାଣି ମାଗିଲେ ରାଜା ପାଖେ ଯୋଡ଼ି କରେ, ମେଲାଣି ମାଗିଲେ ରାଜା ପାଖେ ଯୋଡ଼ କରେ।